ବିକାଶର ଶବ୍ଦ ବୁଝାଇବାକୁ ସେମାନଙ୍କ ପାଖରେ କେହି ନାହାନ୍ତି। ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରଶାସନ ନିକଟରେ ଯେତେ ନେହୁରା ହେଲେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ତାର୍ଲାକଟା ପଞ୍ଚାୟତ ଅଧୀନସ୍ଥ ରକେ ପୁଷପାଲି ଗ୍ରାମବାସୀ। ଗମନାଗମନ ପାଇଁ ପକ୍କା ରାସ୍ତା, ଡ୍ରେନ୍, ଶିକ୍ଷା, ପ୍ରାକଶିକ୍ଷା, ପାନୀୟ ଜଳ ଭଳି ମୌଳିକ ସୁବିଧା ଗ୍ରାମବାସୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ବଣ ପାହାଡ଼ ଘେରରେ ବନ୍ଦୀ ଜୀବନ ଜିଇବାକୁ ବାଧ୍ୟ ହେଉଛନ୍ତି। ପଞ୍ଚାୟତଠାରୁ ମାତ୍ର ପ୍ରାୟ 4ରୁ 5 କିଲୋମିଟର ଦୂରରେ ଥିଲେ ମଧ୍ୟ ବିଚ୍ଛିନ୍ନାଞ୍ଚଳ କଷ୍ଟ ଭୋଗିବାକୁ ପଡୁଥିବା ଗ୍ରାମବାସୀ କହିଛନ୍ତି। ଏହି ରଗେ ପୁଷପାଲି ଗାଁରେ 35 ଉର୍ଦ୍ଧ୍ୱ ଆଦିବାସୀ ପରିବାରର ପ୍ରାୟ 200 ଲୋକ ବସବାସ କରୁଛନ୍ତି। ଗ୍ରାମ ବସତିଠାରୁ ଆଜି ପର୍ଯ୍ୟନ୍ତ ଏ ଗାଁକୁ ସବୁଦିନିଆ ପକ୍କା ରାସ୍ତାଟିଏ ନାହିଁ। ଯେଉଁ ଖାଲଖମାପୂର୍ଣ୍ଣ ରାସ୍ତା ରହିଛି, ଉକ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନ୍ ମଧ୍ୟ ନିର୍ମାଣ କରାଯାଇ ନାହିଁ। ଏହି ଗାଁରେ ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ ନାହିଁ। ଏହି ଗାଁରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପିଲା ଗାଁଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ଥିବା ରଙ୍ଗମାଟିଗୁଡ଼ା ଗ୍ରାମରେ ଥିବା ସ୍କୁଲକୁ ପାଠ ପଢ଼ିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ସରକାରଙ୍କ ପକ୍ଷରୁ ଗାଁରେ ସମନ୍ୱିତ ଶିଶୁ ବିକାଶ ପକ୍ଷରୁ ଶିଶୁଙ୍କ ପ୍ରାକ ଶିକ୍ଷା ଯୋଗାଇ ଦେବାକୁ ଏକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। କିନ୍ତୁ ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନଥିବାରୁ ଗ୍ରାମର ସ୍ୱର୍ଗତ ସୋମା କବାସୀଙ୍କ ଇନ୍ଦିରା ଆବାସ ଘରେ ଦୀର୍ଘ ବର୍ଷ ଏବେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ଏହି କେନ୍ଦ୍ରରେ ରଗେ ପୁଷପାଲି ଗାଁର 3 ଜଣ ଏବଂ 1.5 କିଲୋମିଟର ଦୂରରେ ଥିବା ରଙ୍ଗମାଟିଗୁଡ଼ା ଗ୍ରାମର 9 ଜଣ, ମୋଟ 13 ଜଣ ଶିଶୁ ନାମ ଲେଖାଇ ପାଠ ପଢୁଥିବା ଏହି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ କାନ୍ତମାନା ଗୁଣ୍ଟା ଓ ସହାୟିକା ସାବିତ୍ରୀ ଗୋଲାରୀ କହିଛନ୍ତି। ଖାଲି ଏତିକିରେ ସରିନି ଗ୍ରାମର ସମସ୍ୟା। ଗାଁରେ ଲୋକଙ୍କ ଘରକୁ ବିଦ୍ୟୁତ ସଂଯୋଗ କରାଯାଇଛି ସତ, କିନ୍ତୁ ଅଳ୍ପ ପବନ ବର୍ଷା ହେଲେ ଲାଇନ୍ କଟିଯିବା ଯୋଗୁଁ ଗାଁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଅନ୍ଧାରରେ ରହିଛି। ଗାଁକୁ ଲାଗି ରହିଛି ତାର୍ଲାକଟା ଡ୍ୟାମ୍, କିନ୍ତୁ ଉକ୍ତ ଡ୍ୟାମ୍ରେ ଗାଁର ଚାଷ ଜମିକୁ ପାଣି ମାଡ଼ୁନଥିବାରୁ ଏ ଗ୍ରାମର ଚାଷୀ କେବଳ ବର୍ଷା ଦିନରେ ହେଉଥିବା ଫସଲ ଉପରେ ନିର୍ଭର କରି ଚାଲୁଛନ୍ତି। ଅନ୍ୟ ସମୟରେ ସବୁ ଜମି ପଡ଼ିଆ ପଡ଼ି ରହୁଛି। ଗ୍ରାମବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁରେ କିଛି ବର୍ଷ ପୂର୍ବେ ଜଳ ଓ ପରିମଳ ବିଭାଗ ପକ୍ଷରୁ ଏକ ସୋଲାର ପାନୀୟ ଜଳ ପ୍ରକଳ୍ପ ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ଗ୍ରାମବାସୀ ଉକ୍ତ ପ୍ରକଳ୍ପରୁ ବାହାରୁଥିବା ଜଳ ସକାଳେ ନେଲେ ସନ୍ଧ୍ୟାରେ ଆଉ ଲୋକଙ୍କ ଆବଶ୍ୟକତା ଅନୁସାରେ ପାଣି ବାହାରୁନାହିଁ। ଗାଁରେ ପକ୍କା ରାସ୍ତା ନଥିବାରୁ ବର୍ଷା ହେଲେ ଯାତାୟାତ ଏକ ପ୍ରକାର ବନ୍ଦ ହୋଇଯାଉଛି। ପିଲାମାନଙ୍କର ପାଠପଢ଼ାରେ ଏକ ପ୍ରକାର ଡୋରି ବନ୍ଧ ହୋଇଯାଉଛି ବୋଲି ଗ୍ରାମର ମୁଖିଆ ଗୁରୁ କବାସୀ, ଗ୍ରାମସାଥୀ ଗୋବିନ୍ଦ ଗୋଲାରୀ, ପଦିଆ କବାସୀ, କମୁଲ ଗୋଲାରୀ, ମୁକ୍ତା ମାଝୀ, ବୁଦ୍ରା କବାସୀ, ଇମ୍ରେ ପଡ଼ିଆମି, ଆଇତ ମାଡ଼କାମୀଙ୍କ ସମେତ ସମସ୍ତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ବହୁବାର ଅଭିଯୋଗ କରିବା ପରେ ପ୍ରଶାସନଙ୍କ ପକ୍ଷରୁ ଗାଁରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ଗୃହ ନିର୍ମାଣ କାର୍ଯ୍ୟ ଚାଲିଛି। ଚଳିତ ବର୍ଷ ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ରଙ୍ଗମାଟି ଗାଁଠାରୁ ସୀମାକଣ୍ଡା ଗାଁ ପର୍ଯ୍ୟନ୍ତ ରାସ୍ତାରେ ମାଟି ପକାଯାଇଛି, କିନ୍ତୁ ଏହି ମୁଖ୍ୟ ରାସ୍ତାରେ ଆବଶ୍ୟକ ଥିବା ତିନୋଟି ଛୋଟ କଲଭର୍ଟ ଏବଂ ଦୁଇଟି ବଡ଼ ବ୍ରିଜ୍ ନିର୍ମାଣ କରାଯାଇ ନାହିଁ। ବର୍ଷା ହେଲେ ଯାତାୟାତ ନିମନ୍ତେ ରାସ୍ତା ଉପରେ ନିର୍ଭର କରୁଥିବା ରଗେପୁଷପାଲି ଗାଁ ସମେତ ସୀମାକଣ୍ଡା, କଲିଆମୁଣ୍ଡା, ଶିମିଳିଗୁଡ଼ା, ପୁରୁଣାଗୁଡ଼ା, ବନରୁ, ସର୍ଗିଗୁଡ଼ା, ହାଡ଼ିଗୁଡ଼ା ଆଦି ଗ୍ରାମବାସୀଙ୍କ ଯାତାୟାତରେ ବହୁ ସମସ୍ୟା ଉପୁଜିବ ବୋଲି ଗ୍ରାମବାସୀ କହିଛନ୍ତି। ତେବେ ପଞ୍ଚାୟତ କର୍ତ୍ତୃପକ୍ଷ, ବ୍ଲକ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ବର୍ଷା ଋତୁ ଆରମ୍ଭ ହେବା ପୂର୍ବରୁ ଏହାର ସ୍ଥାୟୀ ସମାଧାନ ନିମନ୍ତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଞ୍ଚାୟତର ବହୁ ଗ୍ରାମବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ କୋଲୁକୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମୂଲ୍ୟ କୁମାର ସାହୁଙ୍କ ପଚାରିବାରୁ ସେ କହିଛନ୍ତି ଯେ ଅଙ୍ଗନବାଡ଼ି ଘର କାର୍ଯ୍ୟ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦିଆଯିବ। ମୁଁ ନିଜେ ଉକ୍ତ ଗ୍ରାମକୁ ଯିବି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଉକ୍ତ ଗ୍ରାମର କିଛି କାମ ତୁରନ୍ତ କରାଯିବ, ଅନ୍ୟ ଅନୁଦାନରେ ବାକି କାମ କରାଯିବ ବୋଲି ସେ କହିଛନ୍ତି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।